ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡାରେ ଥିବା ନଳିଆ ବ୍ରିଜର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଦୀର୍ଘଦିନ ଧରି ବନ୍ଦ ରହିବା ବିଭାଗୀୟ କାର୍ଯ୍ୟପଦ୍ଧତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସୂଚନାଯୋଗ୍ୟ, ଏହି କାମ ପାଇଁ 3 କୋଟି 98 ଲକ୍ଷ ଟଙ୍କାର ମଞ୍ଜୁର ହୋଇଛି। ପୂର୍ତ୍ତ ବିଭାଗ ଦ୍ୱାରା ଏହି କାମ 2 ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ସେହି ଅନୁଦାନ ରାଶିର 1 କିଲୋମିଟର ରାସ୍ତା କାମ ମଧ୍ୟ ହେବାର ପ୍ରସ୍ତାବ ଅଛି। କାମ ବନ୍ଦ ହେବାର ଆଜକୁ 2 ମାସ ବିତିଗଲାଣି। କାମ ପୁଣି କେବେ ଆରମ୍ଭ ହେବ, ସେ ନେଇ ବିଭାଗୀୟ ଅଧିକାରୀ କାହିଁକି ଚୁପ୍ ରହିଛନ୍ତି? କେଉଁ କାରଣରୁ କାମ ବନ୍ଦ ହୋଇ ରହିଛି, ସେ ନେଇ ମଧ୍ୟ ଅଧିକାରୀଗଣ ମୁହଁ ଖୋଲୁନାହାନ୍ତି। ସାଧାରଣରେ ଯାହା ଆଲୋଚନା ହେଉଛି, ଠିକାଦାର ଭୁଲ ଲୁହା ରଡ୍ ବ୍ୟବହାର କରିଥିଲେ। ଇଷ୍ଟିମେଟ୍ରେ ଯେଉଁ ରଡ୍ ଉଲ୍ଲେଖ ରହିଛି, ସେହି ରଡ୍ ଲଗାଅ, ନହେଲେ କାମ ବନ୍ଦ କର ବୋଲି ବିଭାଗୀୟ ଯନ୍ତ୍ରୀ ବାରମ୍ବାର କହି ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେବାକୁ ଥିବା କାମ ସେହି ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ଠିକାଦାର ଓ ପୂର୍ତ୍ତ ବିଭାଗର ବାଦବିବାଦ ଲାଗି ରହିଛି। ଏବେ ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀମାନଙ୍କ ଅନୁପସ୍ଥିତି, ଖାମଖିଆଲି ମନୋଭାବ ଯୋଗୁଁ ଏହି ଅବସ୍ଥା ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ବିଷୟ ହେଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ଆସନ୍ତୁ ଜାଣିବା ପୂର୍ତ୍ତ ବିଭାଗର ଏସ୍ଡିଓ ମହାଶୟ କ'ଣ କହୁଛନ୍ତି।
ବଡ଼ କପଡ଼ାଟା ବାଡ଼ି।
ନାଇଁ, ଦୁଇ ପିସ, ଦୁଇ ପିସ।
ଦେଖିବା, ଦେଖ।
ଦେଖିଦେମା।
ଦେଖିଦେବା କାଣା? ତମେ ଆସ, ନୁହେଁ ଦେଖ।
ନାଇଁ, ଆମେ ତ କାଲି ଆସିଛୁ ଆଜ୍ଞା।
ହଁ, ସେ କହୁଥିଲା ସବୁ କରିଛୁ, ସେ ପିଲାକେ ଡାକ। ସେ ପିଲା ସବୁ କରି ମତେ ଗେଞ୍ଜି ବାଲା ପଇସା। ହଁ, ଡାକ ଡାକ ତାକେ ନା।
କି ଫୁରସତରେ ଦେଖିଲେ?
ଏଇଟା ଆଣ ତ, ଏଇଟା ଦେଖା ହାଟା। ଏଇଟା ଆଣ, ତୁଇ କପଡ଼ା ଦେଖାବୁ, ମୁଇଁ ଦେଖାବି। ତୁଇ ଆନ କପଡ଼ାଟା ଆନ, ଏଇଟା ଆନ।
କପଡ଼ାଟା ଆନଲେ।
ତୁଇ ତ ଦେଖାବୁ, ମୁଇଁ ତ ଦେଖାବୁ କହୁଛୁ। ହଁ।
ଯା, ଟିକେ ଧୀରେ।
ଯା ତ, ଏଇଟା ତ ଏଇଟା।
ପାନି।
ତାକେ ଦେଖ। ତୁଇ ତ ଦେଖିଛୁ, ତୁଇ ତ କରିଛୁ କହିଲୁ ରେ ବାବୁ।
ଶୁଣୁ ନା, ଏଠି ଉପରେ ଗୋଟେ।
ତୁଇ ସବୁ ଗୁଡ଼ା ଦେଖ, ମତେ କହିବୁ।
ନାଇଁ ସାର୍,
ଦେଖ। ସାଙ୍ଗେ ସାଙ୍ଗେ କରିଦେମା।
ଆରେ କାଣା, ତମେ ତ କହିଲ ମୁଁ ସବୁ କରିଛୁ ବୋଲି କହୁଛ। ତମେ ତ ନୁହେଁ କର। ଭାଇ, ତମେ କାଣା? ତମେ ଚେକ୍ କର, ତାତେ ମତେ କହିବ। ମୁଇଁ ତ ଆସିବି କହୁଛେ। ହଁ ଯେ। ତୁଇ ସବୁ କର, ଚେକ୍ କର, ମୁଇଁ ଆସିବି। ମୁଇଁ ତ କହୁଛେ, ମୁଇଁ
ଠିଆ।
ମୁଇଁ ଦରକାର ନାହିଁ। ଶୁଣ, ତୁଇ କରି ସାରବୁ, ତୋର ବାବୁ କହିବୁ, ହଁ କହିଲେ ଆସିବୁ, ଚେକ୍ କରିବୁ। ଆମର କାଣା କରୁଛୁ ଦେଖୁଛୁ।
କେତେବେଳେ?
ଯେତେବେଳେ ଯଦି ହେତିକି ବେଳ ତୁଇ ଚେକ୍ କରି କାହିଁକି କରୁଥିଲୁ?
ସେଇ ବୋଲେ ହେନ୍ତା ପାସୁରୁ ସୁରୁ ଗୋଟେ ହେଇ ଆସେ।
ହଉ।
ସାର୍, ଏଥିର ଉପରେ ଗୋଟେ ବାନ୍ଧିଦେଲେ ଚଲବା କେଁ? ଏଟା ଖୋଲବା ଟିକେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।